ଆଜି ରାଜନଗର ବ୍ଲକ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ମୋଟ 126ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 116ଟି ବ୍ୟକ୍ତିଗତ ଏବଂ 10ଟି ସାମୂହିକ ଅଭିଯୋଗ ରହିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚାରି ଜଣଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 14ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ପଞ୍ଜୀକୃତ ହୋଇଥିବା ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବା ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଟାରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ବିଡିଓ ଅଶୋକ କୁମାର ମହାନ୍ତି, ତହସିଲଦାର ଯୀଶୁକୃଷ୍ଣ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜିର ମିଳିତ ଅଭିଯୋଗ ଶୁଣାଣିରେ 126ଟି ଗ୍ରିଭେନ୍ସ ପାଇଛୁ ଏବଂ ତା ଦେହରୁ 116 ହେଲା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ, 10ଟି ହେଲେ ସାମୂହିକ ଗ୍ରିଭେନ୍ସ ଏବଂ 20,000 ଟଙ୍କାର ସିଏମ୍ଆର୍ଏଫ୍ରୁ ସାଙ୍କସନ୍ କରାଯାଇଛି। 14ଟି ଅଭିଯୋଗକୁ ଇମିଡ଼ିଏଟଲି ଏଠି ଡିସ୍ପୋଜ କରାଯାଇଛି। ଯାହା ପ୍ରିଲିମିନାରୀ ରିପୋର୍ଟସ୍ ଆମର ଅଫିସର ମାନେ ଦେଇଛନ୍ତି, କୋଅପରେଟିଭରୁ ଡିପାର୍ଟମେଣ୍ଟରୁ କରାହେଇଛି, ତାପରେ ଆମର ସିଏସ୍ଓଙ୍କ ତରଫରୁ କରାହେଇଛି ଏବଂ ତହସିଲଦାର ବି କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସେ 18 ତାରିଖ ଦିନ ତାଙ୍କର ପେମେଣ୍ଟ ପାଇଛନ୍ତି, 14 ତାରିଖ ଦିନ ତାଙ୍କର ଧାନ ଦେଇଥିଲେ ଏବଂ 18 ତାରିଖ ଦିନ ତାଙ୍କର ବ୍ୟାଙ୍କରେ କ୍ରେଡିଟ୍ ହେଇଛି ଏବଂ ତାଙ୍କ ତାପରେ ପରେ ତାଙ୍କ ବ୍ୟାଙ୍କରୁ ବି ସେ ପଇସା ଉଠେଇଛନ୍ତି। ଯାହା ଆମର ଇନକ୍ୱାରି ରିପୋର୍ଟ କହୁଛନ୍ତି, ସେ ଧାନ ଦେଇଛନ୍ତି 14 ତାରିଖ ଦିନ, ପାଖାପାଖି 49 କ୍ୱିଣ୍ଟାଲ ଧାନ ଦେଇଛନ୍ତି ଏବଂ ତାର ପେମେଣ୍ଟ ସେ ମଧ୍ୟ 4 ଦିନ ପରେ 18 ତାରିଖ ଦିନ ପାଇଛନ୍ତି। ସେଇ ବିଷୟରେ ଆମ ପାଖରେ କୌଣସି ଇଏ ନାହିଁ, କିନ୍ତୁ ଯାହା ତାଙ୍କର ଇନକ୍ୱାରି ହେଇଛି, ମଣ୍ଡିରୁ ଯାହା ଇନକ୍ୱାରି ହେଇଛି, ତାର ତଥ୍ୟ ମୁଁ ଆପଣଙ୍କୁ ଦେଲି। ସେମିତି କିଛି ମେନସନ କରିନାହାନ୍ତି, କିନ୍ତୁ that is ସେଟାକୁ ଆମେ ତଦନ୍ତ ବି ଜାରି ଅଛି, ବ୍ୟବସ୍ଥା ଅଛି। ତେଣୁ ଆମର ସମସ୍ତ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରିବୁ ଯେ ମଣ୍ଡିରେ ପହଞ୍ଚନ୍ତୁ ଏବଂ ମଣ୍ଡିରେ ସେ ତାଙ୍କର ଡକ୍ୟୁମେଣ୍ଟ ରଖିଲା ପରେ ତାପରେ ଯାଇକି ମଣ୍ଡିକୁ ପଠେଇବେ ଏବଂ ସେଇଟା ଭିଡିଏସ୍ ଦ୍ୱାରା ଯିବ। ଯେଉଁ ଭେହିକାଲ ଟ୍ରାକିଂ ସିଷ୍ଟମ ଅଛି, ତା ଦ୍ୱାରା ଧାନଟା ମଣ୍ଡିରୁ ମିଲ୍ ପାଖକୁ ଯିବ। ତେଣୁ ଡାଇରେକ୍ଟଲି ମିଲ୍କୁ ଯିବାଟା ଠିକ୍ ନୁହେଁ ଅଛି। ଆମେ ବି ରିଭ୍ୟୁ କରୁଛୁ। ତେଣୁ ସେମିତି ଗ୍ୟାପ୍ ନାହିଁ, ଯୋଉଟା ମଣ୍ଡି ଏବଂ ମିଲ୍ ଉଠେଇବାର ଗ୍ୟାପ୍ ନାହିଁ ଏବଂ ତାକୁ ଆମେ ରେଗୁଲାରଲି ମନିଟରିଂ କରୁଛୁ। ତଥ୍ୟ ନାହିଁ, କିନ୍ତୁ ଏମିତି ଅନେକ ଆମ ଜିଲ୍ଲା ସାରା ଥିବେ। ତେଣୁ ସେମାନଙ୍କର ପାଇଁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ଆସିବ ଲେବର କମିଶନରକୁ ଏବଂ ଦିଲ୍ଲୀର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଦ୍ୱାରା, ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମେ ଫଲୋ କରିବୁ। ସେଇଟା ଯଦି ସେମାନେ ଆମକୁ ଦରଖାସ୍ତ ଦେଇଥିବେ, ଆମେ ତାକୁ ଇନକ୍ୱାରି କରିବୁ, କାହିଁକିନା ଆଉ ଗୋଟେ କେସ୍ ବି ହେଇଥିଲା ଯାହାର ଫଇସଲା ଅବିକା ହେଇଛି।
ରାଜନଗରରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।